ଆରେ ବାଇ ଚଢ଼େଇଏ ତମ ଯାଇତେ ଗାଈ ଚଢ଼ାଏ ଆଜ ମାମ ସରଗ ଶଶୀ। ଦେଖ ଗୋଟେ ଥର ଦେଖ, ଗୀତ ଲରି ଗାଇ ଶିଖିବନି, ଖାଲି ଛୁଆ ଗୋଟେ ଜନ୍ମ କରି ବୁଲୁଥିବ। ଇଆଡ଼େ କୁଚା କରିବା ତ ଆଗ ଆଜି ଆଗ ଛୁଆକୁ ଲରି ଶୁଣେଇକି ଶୋଇବା ଶିଖ, ତାପରେ ଜନ୍ମ କରିବ। ରଙ୍ଗ ଦେଖ ଗୋଟେ, ଦେଖ ଗୋଟେ ଲରିରେ ସେ ପୁରା ଚୁପ୍ ଚୁପ୍ କି ନାଇଁ? ଦେଖ ଗୋଟେ ରଙ୍ଗ ଚଲେଇଛୁ ଗୋଟେ ଏଇଗୁଡ଼ା, ମାନେ ଘରୁ ଖାଇକି କେତେ ବୁଝେଇବି ଏଗୁଡ଼ା, ମତେ ଟେନସନ୍। ଫାଇନାଲି 3-4 ବର୍ଷ ପରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆପଣ ସମସ୍ତେ ପୁରା କମେଣ୍ଟ କରିକି ପଚାରି ଚାଲିଛନ୍ତି, ଭାଇ ଭିଡ଼ିଓ କାହିଁକି ଆସୁନି, କାହିଁକି ଭିଡ଼ିଓ ଆସୁନି? ଆକ୍ଚୁଆଲି ଦେଖ, ମୋର ସେମିତି ବୁଲେଇ ପକେଇ କହିବାର କିଛି ଅଭ୍ୟାସ ନାହିଁ ହେଲା, ତ ମୁଁ ସିଧା ସିଧା କହିଦେଉଛି ଭିଡ଼ିଓ କାହିଁକି ଆସୁନଥିଲା। ଆକ୍ଚୁଆଲି ଘଟଣା ହେଉଛି କ'ଣ, ମୋ ପାଖରେ ପ୍ରବଳ ପଇସା, ହ୍ୟୁଜ୍ ମନି, ହ୍ୟୁଜ୍ ମନି। ମୁଁ ଯଦି ଚାହିଁବି ସ୍ୱୟଂ ସଲମାନ ଖାନକୁ ମୋ ପାଖରେ ଆଣିକି ବର୍ଷ ବର୍ଷ ବଡିଗାର୍ଡ ହିସାବରେ ରଖିପାରିବି ହେଲା। ମଜା କରି କହୁନି ହେଲା, ପଇସା ରଖିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ଭାବିଲି କ'ଣ, ଚାଲ ଆଉ ଇନକମ୍ ଦରକାର ନାହିଁ, ଚାଲ ମୂଳଧନ ବସିକି ଖାଇବା ହେଲା। ସେଥିପାଇଁ ବସିକି ମୂଳଧନ ଖାଉଥିଲି କେତେ ଦିନ ହବ। କିନ୍ତୁ କାଲି ହଠାତ୍ ଜଣେ ଭାଇ ଦେଖାହେଲେ ଆଉ ସେ ମୋତେ କହିଲେ, ଆରେ ବାପା, ତୁ ଯୋଉ ମୂଳଧନ ବସିକି ଖାଉନି କି, କିଛି ଦିନ ପରେ କାମ ଧନ୍ଦା ଯଦି ନ କରିକି ମୂଳଧନକୁ ଖାଇକି ସାରିବୁ, କିଛି ଦିନ ପରେ ଗାଁ ମରିବୁ ଗାଁ। ସେ କଥା ଶୁଣିଲା ପରେ ବିଶ୍ୱାସ କରନ୍ତୁ ମୋର ମାଟି ତଳୁ ପାଦ ଖସିଗଲା, ସରି, ପାଦ ତଳୁ ମାଟି ଖସିଗଲା ହେଲା। ତାପରେ ମୁଁ ଡିସାଇଡ୍ କଲି ନା ଚାଲ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି ପଇସା ପାଇଁ, ପଇସା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ମୁଁ ଅଛି ଆମର ରୁମ୍ ଭିତରେ, ଆଉ ଆଜି ହେଉଛି ଆମର ଏପଟେ ଡିସେମ୍ବର 25। ଆପଣ ସେପଟେ ଯଦି ଆଜି ଡିସେମ୍ବର 25 ତ କମେଣ୍ଟ କରି ନିହାତି କହିଦେବେ। ଡିସେମ୍ବର 25 ମାନେ ମେରି କ୍ରିସମାସ, ମାନେ ଆମ ଏପଟେ ତାକୁ ବଡ଼ ଦାଣ୍ଡ ବି କହନ୍ତି, ସରି ସରି ସରି, ବଡ଼ ଦିନ ବି କହନ୍ତି ହେଲା, ବଡ଼ ଦିନ ବି କହନ୍ତି। ତ ଆଜି ଆମର ଏପଟେ ଏଇ ଯୋଉ ପର୍ବଟାକୁ କେମିତି କ'ଣ ପାଳନ କରାହେଉଛି ସବୁ କିଛି ଆଜି ଆପଣ ଆଜିର ଭିଡ଼ିଓରେ ଦେଖିବେ, ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ, ତଳେ ଅଛନ୍ତି ମା, ମାଇ, ମୋ ପୁଅ, ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିକି ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ବିଶ୍ୱାସ କରନ୍ତୁ, ଆପଣ ନିଜ ପାଦରେ ଚାଲିକି ଯାଉଥିବେ, ତାର ଯୋଉ ମଜା ସେଟା ପୁରା ଅଲଗା ପ୍ରକାର। କୋଉଠି ଅଛ ସମସ୍ତେ ସଜଡ଼ା ସଜଡ଼ି ହେଇକି ଲୁଗା ହରକା ରୁହ, ମୁଁ ଗଲା ପରେ ଯେମିତି ସଜାଡ଼ୁ ନଥିବ। ଏଇଠି ଦେଖ ମା, ହେଇରେ ଦେଖ କ'ଣ ଚାଲିଛି, ଟିକେ ଓଡ଼ିଆରେ କହିଦିଅ, ଓଡ଼ିଆରେ ବଡ଼ ପାଟିରେ କହିବ।
ଭାତ ତରକାରୀ ରାନ୍ଧୁଛି।
ଭାତ ତରକାରୀ ରାନ୍ଧୁଛି। ଆଜି କ'ଣ ତରକାରୀ ସବୁ ହେଉଛି ଆଜି ଆମର 25 ଡିସେମ୍ବର ଉପଲକ୍ଷରେ କହିଦିଅ।
ଆଜି ଚିକେନ ହଉଛି।
ଚିକେନ? ଆରେ ବା, ଆଉ କ'ଣ ହେଉଛି କି ସାଙ୍ଗରେ?
ଆଉ କରତେ ମୋ ଟାଇମ ନାହିଁ, ତୋ ପୁଅ ତ ଖାଲି କାଁ କାଁ କାଁ।
ଆମର ପୁଅଟା କାକାଇଆ ହେଲା। ଦେଖ ଏଇଠି ଭାତ ବସିଛି, ଆଉ ଏଇଠି ଦେଖନ୍ତୁ ସବୁ ସଜା ସଜି ହେଲା, ପିଆଜ, ଆଳୁ, ଆଉ ଏଠି ଦେଖନ୍ତୁ ଅଦା ରସୁଣ ସବୁ ଜିନିଷ ଏଠି ସବୁ ଏଠି ରୋଷେଇବାସ ଷ୍ଟାର୍ଟ ହେଇଛି। ଆଉ ଏଇପଟେ ଦେଖନ୍ତୁ ଆମର ଗେଲ ନନ୍ଦନ ଆଉ ମାଇପ୍। ଏ ଗେଲ, ଏ ଗେଲ, ଦେଖ ହଳଦୀ ବସନ୍ତ ହେଇକି ବୁଲୁଛି, ହଳଦିଆ ବୁଆ। ଟିକେ ହାଇ କରିଦିଅ ଦି ଜଣ ମିଶିକରି।
ହାଏ।
ଏ ହଳଦୀ ହାତଟା ହାଇ। ଇଏ ଖାଲି କାନ୍ଦୁଛି ହେଲା, ଏ ସେମାନେ ସଦାବେଳେ ୱା। ୟା ବିଷୟରେ ପୁରା ବହୁତ ଘଟଣା ଅଛି, ମୁଁ ଆପଣଙ୍କୁ କହିବି। ଏଇ 2-3 ଦିନ ଭିତରେ ଘଟିଛି, ମେଡ଼ିକାଲରେ ଆଡ଼ମିସନ୍ ହେବାକୁ ପଡ଼ିଥିଲା ଭାବ। ମୁଁ ତାହେଲେ କହିବି ଆଗକୁ, ଟେନସନ୍ ନିଅନ୍ତୁନି। ମା ବି ହାଇ କରନୁ, ଟିକେ ହାଇ କଲ, କୁହ ଭିଡ଼ିଓଟାକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ
ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, କୁହ।
ସେଠି ତ କାକା ଶୁଣିବେ।
ଆଉ କାକା ଶୁଣ, କୁହଉନ, କୁହ, ଭିଡ଼ିଓ ତ କାକା ବି ଦେଖୁଛନ୍ତି, କୁହ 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 କୁହ, ଲାଇକ୍ କରିଦିଅ, ନହେଲେ ସେ ଗଜଟାକୁ ଗରମ କର, କୁହ ପୁରେଇ ଦେବି ନହେଲେ।
ନା ନା, ମୁଁ ଗରମ କରିତେ ହବନି, ତୋ ପୁଅ ଆ କରିଦେନେ ସବୁ ହେଇଯିବ।
କି କଥା! ଓକେ, ଠିକ୍ ଅଛି, ତୁମେ ଟିକେ କୁହ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଲାଇକ୍ କରିଦିଅ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା, କିନ୍ତୁ ଡାଇରେକ୍ଟ ଷ୍ଟାର୍ଟ, ଏମିତି କୌଣସି ଏଣ୍ଟର ଫେଣ୍ଟର କିଛି ନାହିଁ। ଏଇପଟେ ଚାଲ, କାକି ଅଛନ୍ତି, ଏପଟେ ଦେଖା ହବା। କାକି କ'ଣ ଖବର କୁହ, ହାଇ କର ଆଗ, ଆଗ ହାଇ କରିକି ତାପରେ ତୁମର କି ପ୍ରୋଗ୍ରାମ ହେଉଛି କହିବ।
ହାଇ କରତେ ମୋ ହାତଟା ଦେଖୁଛ?
ହାତ, ତୁମ ହାତ ଦେଖାହବ, ହାତରେ କି ଲାଗିଛି ଦେଖାହବନି। କୁହ କୁହ, କର କର। ହଁ ଦେଖି, ତୁମର ଆଜି କି ପ୍ରୋଗ୍ରାମ?
ଚିକେନ।
ଚିକେନ ମାନେ ସମସ୍ତଙ୍କର ଆଜି ତାହେଲେ ଚିକେନ ହେଉଛି, ଖାଲି ଚିକେନ ନା ତା ସାଙ୍ଗରେ କିଛି ଅଛି? କିଛି ନାହିଁ, ସେଇଆ ତ ମାନିକି ଚାଲ। ତା ବେକଟା ଟିକେ ହେଇ ଭାଇ ବଚିଛି, ମୁଁ ଭାବିଲି କଟିଗଲାନି ବୋଧେ ଆଜି ରାତିରେ, ବଚିଛି। ଦେଖା ବାଲି ଟିକେ ହାଇ କରିଦେଲୁ ବଡ଼ ବାଟରେ।
ହାଇ।
ଆଉ ଆଜି ତୋର ଡିସେମ୍ବର 25ରେ କି ପ୍ରୋଗ୍ରାମ?
ଚିକେନ।
ଚିକେନ? ଆଉ ମୋତେ ଡାକିବା କଥା।
ଡାକିଲି ଯେ।
କିଏ କିଏ?
ତୁମେ, ଭାଉଜ, କଟି ଛୁଆ।
ଆମେ ତିନି ଜଣ ଯିବା। ଆଉ ଏଠି ଯୋଉ ସମସ୍ତେ ଦେଖୁଛନ୍ତି ସେମାନେ କିଏ ଆସିବେନି?
ହଁ, ଯଦି ଠିକ ଟାଇମରେ ଆସିଗଲେ ତାହେଲେ।
ଠିକ୍ ଟାଇମ୍ରେ ଯଦି ଆସିବ ତ ଆସିବ ହେଲା, ଆସିବ ଖାଇବ ମିନିବ ହେଲା। ଦେଖ ଦାନ୍ତ ଅଛି, ମୁଁ ଦାନ୍ତରେ ଏମିତି ଖାପ କରି କାମୁଡ଼ି ଆଣିକି ଗୋଟେ ଗୋଟେ ଦେଇଦେବି ହେଲା। ଲାଇକ୍ କରିଦେବ, ନହେଲେ କ'ଣ ଗୁଡ଼େଇକି କାମୁଡ଼ିବି।
ଲାଇକ୍ କରିଦେବ, ନହେଲେ ଗୁଡ଼େଇ କାମୁଡ଼ିବି।
ଗୁଡ଼େଇ ନାଇଁ, ମୁଁ ଆଉ ନାଇଁ, ମୁଁ କଟିଯିବି ୟାର ଭିତରେ ହେଲା। ଗୋଟେ କାମ କର, ମୋତେ ବହୁତ କାଶ ହେଉଛି, ମୋ ଦେହ ଭଲ ନାହିଁ, କିଏ ଦେଖିବା ପାଇଁ ଆସିବ ମୋତେ ଦେଖିବା ପାଇଁ ଆସ, ଆଉ ସାଙ୍ଗରେ ଫଳ ଫଳ ନ ଆଣିକି ଚାଉମିନ ବିରିୟାନୀ ନେଇକି ଆସିବ ହେଲା। ଏଇଠି ଦେଖ ସାନୁ ଆଉ କାକା ବସିକି ଗୋଟେ ବିଜନେସ୍ ପ୍ଲାନ୍ ଚାଲିଛି।
ହଁ।
ଚାଲ ଚାଲ ଚାଲ, ବର୍ଷା ପାଗରେ ଏଇଠି ଚାଲିଛି। କାକା, ତୁମର ବି ଚିକେନ ବୋଧେ ନା?
ହଁ।
ଆଜି ତ ସବୁଆଡ଼େ ଚିକେନ ଉଡ଼ିଲା। ଆଉ ତ ବାବା ରୋଷେଇଆ, ଚାଲ ଯାଇକି ଦେଖି ଆସିବା। ଚାଲ, କକାଙ୍କର ରୋଷେଇ ହେଉଛି, ମୁଁ ଚାଲ ଦେଖେଇ ଆଣୁଛି, ତାପରେ ଆମର ରୋଷେଇ ହେବ ଦେଖିବା ହେଲା। ଚାଲ। ସେ ଆସିବ କହୁଛି।
ଆଇନା ଆସନି ଏଠିକି। ସେ ଆସିଥିଲା ପରା ବୁଲିବା ସକାଳେ, ମୁଁ ତାକୁ ନେଇକି ଗୋଟେ ସାରା ବୁଲଉଥିଲି ହେଲା, ଏ ଘର ଘର ସବୁ ବୁଲେଇଛି। ରୁହ, ମୁଁ ଦେଖେଇଦିଏ ଟିକେ। ଚାଲ ଏଇପଟେ। ଆକ୍ଚୁଆଲି ପୁଅ ଆମର କାନ୍ଦୁଛି, ତାକୁ ସବୁବେଳେ ଧରିକି ରଖିବାକୁ ପଡୁଛି ହେଲା। ସେ ଶୋଉନି, ସେଇଥିପାଇଁ ତାକୁ କେହି ନା କେହି ଜଣେ ଧରିକି ରଖିଲେ ଯାଇକି ତାପରେ ଯାଇକି ସେ ଚୁପ୍ ରହିବ, ଠିକ୍ ଅଛି। ଏଇଠି ବାପରେ, ବଡ଼ କାକା ରୋଷିଆ।
ଆଉ କିସ ତାହେଲେ?
ଦେଖ ଦେଖ, ଆଳୁ ଭଜା ହେଇକି ରଖା ହେଲାଣି, ଜିନିଷପତ୍ର ସବୁ ରେଡି। ଦେଶୀ ନା କାକା ବ୍ରଏଲର ନା ମଟନ?
ଦେଶୀ।
ଦେଶୀ। ଆରେ ବାପରେ, ପାଗଟା ବି ଆଜି ବଢ଼ିଆ ଅଛି, କିନ୍ତୁ ପୁରା ଚିକେନ ଚିକେନ ପାଗଟା ହେଲା, ମାନେ ଖରା ଟୋଟାଲ ନାହିଁ, ମେଘୁଆ ମେଘୁଆ ପାଗ, ପୁରା ଥଣ୍ଡାଳିଆ ଥଣ୍ଡାଳିଆ ହେଇକି ରହିଛି, ଠିକ୍ ଅଛି। ବାକି ଆଜି ତାହେଲେ ଚିକେନ ଉଡ଼ିଲା ସମସ୍ତଙ୍କ ଘରେ। ଆପଣଙ୍କ ଘରେ କାହା ଘରେ ଆଜି ଚିକେନ ଫିକେନ ପ୍ରୋଗ୍ରାମ ଚାଲିଛି, ନିହାତି କମେଣ୍ଟ କରିକି ଟିକେ କହିଦେବେ, ଠିକ୍ ଅଛି। ବାକି ମୋ ବେକଟା ବସିଯାଇଛି, ମାନେ ଥଣ୍ଡା ହେଇକି କାଶ ଫାସ ହେଇକି ସ୍କ୍ରାଚ୍ ହେଇଛି ବେକଟା ହେଲା, କାଶ ହେଉଛି ମଝିରେ ମଝିରେ, ତ ମୋ ଭଏସଟା ଟିକେ ଅଲଗା ଟାଇପ୍ର ଶୁଣାଯାଉଥିବ, ଟିକେ ଆଡ଼ଜଷ୍ଟ କରିଦେବା, କ'ଣ କରିବା ଦେଖ। ଏ ମନ ଗେଲ, ଏ ମନ ଗେଲ ଦେଖା ଏଇଟା। ହଁ, ଆମେ ତ ବୁଲିବା। ଦେଖ ଦେଖ, ହଳଦୀ ବସନ୍ତ ବାବା ଆମର, ଦେଖିଲ ତ? ତା ପାଇଁ ଭଲ କି ଟିକେ କଷିବ। ହଁ, ସିଏ ଏମିତି ଧରାଇ ବୁଲିବ ପୁରା। ଗୋଟେ ଗୁଣ୍ଡ ଦେଖ। ଦିନ୍ଦା ରେ ବାବା, ଦିନ୍ଦା।
ସେ ଦିନ୍ଦା କତିକି ଆସେନି, ଆସେନି ସେ।
ଗୁଣ୍ଡଟା।
ସେତେ ଖାଲି ଖାଲି ଆ ଆ ଆ ଆ ଆ ଆ ଆ।
ପଳେଇବା।
ଗେଲ।
ଏଇ ଆରମ୍ଭ ହେଲା, ଏଇ ଆରମ୍ଭ।
ସେ ରହିବେନି କାରି ପାଖରେ ହେଲା।
ଏଇ ଆରମ୍ଭ ହେଲା, ଏଇ ଆରମ୍ଭ ହେଲା। କୁଥ ତା ମୁହଁଟା ଦେଖ, ଥେପୁଡ଼ି ରହିଛି ଏକଦମ।
ଆଚ୍ଛା ଆଚ୍ଛା, ପଳେଇ ଆସ ଆମର।
ନା।
ଭିଲିଆନ ଭିଲିଆନ ପଳେଇ ଆସ, ମାନିଅର ସବୁ ଭିଲିଆନ ହେଲା, ପଟେଇକି ରଖିଦେବେ, ବୁଆ ଫୁଆ ସମସ୍ତେ ରଖିଦେଇଛନ୍ତି ପଟେଇକି ହେଲା। ଚାଲ ଆମେ ପଳେଇବା।
ଦେଖ, ଚୁପ୍ ହେଇଛି।
ଏଇ ଶୀତଳ ମାନି।
ଏବେ ହେଇଗଲା ମସଲା।
ଦେଇକି ହେଇନି, ଆଉ ଥରେ, ଆଉ ଥରେ।
ଏଇ ଚିକେନ ପକେଇବି ଏବେ।
ତୁମେ ଏଠି ରଖ, ଏଟାକୁ ଭଲ ଘୁରା, ବଡ଼ ପାଟିରେ କହିବ ହେଲା। ହଁ, ଦିଅ କୁହ।
ଏବେ ହେଇଗଲା ମସଲା।
ହଁ, ଦେ ଏବେ।
ଏବେ ଚିକେନ ପକେଇବି।
ଓକେ, ପକାଅ। ଟ୍ରେନିଂ ଦଉଛୁ। ଦେଖ, ଚିକେନ ପଡ଼ିଲା, ପୁରା ଜବରଦସ୍ତ କରିଦେବ। ଆଜି ପ୍ରାୟତଃ ସମସ୍ତଙ୍କ ଘରେ ଆଜି ଚିକେନ ହଉଥିବ ହେଲା, ମୁଁ ଜାଣିଛି ଆପଣ ସମସ୍ତଙ୍କ ଘରେ ବି ହଉଥିବ। କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି। ଦେଖିଦିଅନ୍ତୁ ପୁରା ୱାଓ। ବର୍ତ୍ତମାନ ଚାଲନ୍ତୁ ଯାଇକି ଟିକେ ଗାଧୁଆ ପାଧୁଆ ଆଜି ଯେହେତୁ କରିବା, ସେଥିପାଇଁ ଟିକେ ବ୍ୟବସ୍ଥା କରିବାର ଅଛି, ମାନେ ଗରମ ପାଣିର ବ୍ୟବସ୍ଥା ଟିକେ କରିଦେଇ ଆସିବା, ତାପରେ ଆସିଲେ ଯାଇ ଗାଧୁଆ ପାଧୁଆ ହେବ। ଆକ୍ଚୁଆଲି କାଲି ବିଶ୍ୱାସ କରନ୍ତୁ ଭାଇ, ବର୍ଷା ଏମିତି ଲେବୁଲରେ ଆସିଲା ଯେ ଆମ ମାନେ ବିଲରେ ଯେତିକି ଧାନ ଫାନ କଟାଇକି ପଡ଼ିଥିଲା ସେ ସବୁକୁ ବୁହାବୁହି କରିକି ଦେଖନ୍ତୁ ଏଇଠି ସବୁ ରଖାହେଇଛି, ଆଉ ସେପଟେ ବି କିଛି ଅଛି, ସବୁ ମାନେ ଝଡ଼ାଝଡ଼ି କରିଦିଆହେଇଛି, ଆଉ କିଛିଟା ଅଳ୍ପ କିଛି ରହିଯାଇଛି ସେପଟେ, ସେଟା ଝଡ଼ାଝଡ଼ି କରାହେଇନି, ବାକି ଝଡ଼ାଝଡ଼ି କରିଦିଆହେଇଛି। କାଲି 2 ଜଣ ଲୋକ ଆସିଥିଲେ, ସବୁ ମିଶିକି କରିଦେଇଛନ୍ତି। ବାକି ଚାଲ, ମୁଁ ଆସିଗଲି ବର୍ତ୍ତମାନ ବାଥରୁମକୁ। ଏଇଠି ମୋର ଗୋଟେ ସିନ୍ କରିବାର ଅଛି, ଦେଖନ୍ତୁ ଇଏ ରହିଲା ବାଥରୁମ୍, ଆମର ଧନୀ ହେଇଛି ହେଲା ଆଗଠୁ। ବାସ୍, ଆକ୍ଚୁଆଲି ମୁଁ ଏବେ ୟାକୁ ଗରମ କରିବା ପାଇଁ ଏଇଠି ବସେଇ ଦେଇଯିବି। ଏଇଠି ଦେଖନ୍ତୁ ଆମର ରଖା ହେଇଛି ଗୋଟେ ପାଣି ଗରମ କରିବା ପାଇଁ ସିନ୍, ଏଇଟାକୁ ଏଠାରେ ବସେଇ ଦେଇକି ଯିବି, ତାପରେ ଉପରକୁ ଯାଇକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲେ ତାପରେ ଟିକେ ଗାଧେଇ ପଡ଼ିବା, ଠିକ୍ ଅଛି। ଆକ୍ଚୁଆଲି ଥଣ୍ଡା ଫଣ୍ଡା ହେଇକି ମୋତେ ଜ୍ୱର ହେଇଯାଇଛି ହେଲା, ମାନେ 2-3 ଦିନ ହେଲା ଅଲଗା ପ୍ରକାର ଜ୍ୱର ହେଇଥିଲା, ଏବେ ଟିକେ କମିଛି, ଫିର୍ ବି କାଶ ଫାସ ହେଇକି ପୁରା ରହିଛି। ସେଥିପାଇଁ ବେଶୀ ଗାଧେଇବିନି, ଖାଲି ଅଳ୍ପ ଟିକେ ଗାଧେଇ ପଡ଼ିଲେ ମୋ ପେଟ ଗରମ ହେଇଯାଉଛି ଉଲ୍ଟା, ବୁଝିପାରିଲେ କି ନାହିଁ? ବାସ୍, ସିନ୍ ଦେଖ, ଏଠି ପାଣି ବାଲ୍ଟି ରହିଲା, ଆକୁ ଏଥିରେ ବୁଡ଼ା ହେଲା, ଏମିତି ରଖିଦିଆହେଲା, ଏଠି ରହିଲା ସୁଇଚ୍, ବାସ୍ ଇଏ ବସିଲା, ବେଶୀ ଟାଇମ୍ ନୁହେଁ, ବାସ୍ 10-15 ମିନିଟ୍ ଭିତରେ ପୁରା ଜବରଦସ୍ତ ଗରମ ହେଇଯିବ। ଚାଲ ଇଏ ଗରମ ହେଉଥାଉ, ସେଇ ଟାଇମ୍ରେ ମୁଁ ଯାଇକି ମୋ ଗାମୁଛା ଫାମୁଛା ନେଇକି ଆସେ। ଚାଲ, ଭଡ଼କା କାହିଁକି ଡାକୁଛନ୍ତି ଟିକେ ଦେଖିକି ଆସିବା। ଭଡ଼କା ହେଉଛନ୍ତି ମାନେର ବାପା ହେଲା, ମାନେ ବଡ଼ କକା, ତାଙ୍କୁ ଭଡ଼କା କୁହେ, ବୁଝିଲା କି ନାହିଁ? ଏଇଠି ସାନୁ କେଇଠି, ଏଇଠି କିଏ ହେଇଛି ଭଡ଼କା?
ଇଏ ମାଂସ ତିଆରି କରୁଛୁ, ଟିକେ ଖାଇକି ଟେଷ୍ଟ କରି ଦେଖ ଦେଖି।
ଆରେ ବାପରେ, ନାଇଁ କିନ୍ତୁ କାକା କଲର ଫଲର ପୁରା ଜବରଦସ୍ତ ଦେଖାଯାଉଛି ହେଲା।
ହଁ, ଟିକେ।
ଏ କଷା ବାହାର କରାଯାଇଛି ନାଇଁ?
ହଁ, କଷା ବାହାର କରାହେଇଛି, ଟିକେ ଟେଷ୍ଟ କରି ଦେଖିଲୁ। ଗୋଟେ ପିସ୍ ସେଟା।
ସେଠି ଏଇଠି। ଏଇଟା ଠିକ ଅଛି।
ଏଇଟା ନା ହାଡ଼ଟା ଖାଇଲେ ସିନା ଇଏ ହବ।
ଦେଖିଆ କାକା ରୋଷେଇ କରୁଛନ୍ତି ହେଲା। ବଢ଼ିଆ ହେଇଗଲା ନା, ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଭଲ ହେଇଛି ନା?
ହଁ, ବଢ଼ିଆ ହେଇଛି।
ହଁ, ଠିକ୍ ଅଛି ତାହେଲେ।
ଜବରଦସ୍ତ ହେଇଛି।
ଆଉ ଗୋଟେ ପିସ୍ ଖା। ଖାଉନୁ ଆଉ ଗୋଟେ ପିସ୍।
ବାସ୍, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି ହେଲା।
ହୁଁ।
ହଁ, କାକା ରୋଷେଇ କରୁଛନ୍ତି ହେଲା, ବଢ଼ିଆ ଟେଷ୍ଟି ହେଇଛି କିନ୍ତୁ ସିରିୟସଲି। ଶୁନା ପିସ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଆଉ ମାନିବ କାଇଁ?
ମନୀଷ ଗଡ଼ିଆକୁ ଯାଇଛି।
ହଁ,
ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି।
ପୁରା ପୁରା ପରଫେକ୍ଟ ହେଲା। ବାସ୍, ବଡ଼ କାକା ଚିକେନ୍ ଟେଷ୍ଟ କରିବା ପାଇଁ ଡାକୁଥିଲେ ହେଲା, ବଢ଼ିଆ ହେଇଛି, ଟେଷ୍ଟି ପୁରା ହେଲା। ଆକ୍ଚୁଆଲି ମାନେ ଚିକେନଟା ଆଉ ଟିକେ ସିଝିବ, ମାନେ ରୋଷେଇ କମ୍ପ୍ଲିଟ୍ ହେଇନି ଯେହେତୁ, ମାନେ ସେଟା କାଢ଼ିକି ଦେଇଥିଲେ ବାସ୍, ବାକି ମସଲା ପୁରା ପରଫେକ୍ଟ ଅଛି ହେଲା, ଟେଷ୍ଟି ଥିଲା। ବାକି ଆମର ପୁଣି ଖାଇବାର ବାକି ଅଛି, ଖିଆ ହେବ। ତାହେଲେ ମୁଁ ହାତ ଫାତ ଧୁଆ ଧୁଇ କରିକି ଗାମୁଛା ଆଣିବା ପାଇଁ ଯାଇ ଦେଖୁଛି ତାପରେ ହେଲା। ଏଇ ସେପଟେ ଅଛି, ଧୋଇବାର ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୋଇବା ପାଇଁ ଯିବି ବୋଲି ବାହାରିଛି। ମୁଁ ବଡ଼ ପାଟିରେ କଥା ହେଉନି, କାହିଁକିନା ରୁମ୍ରେ ଅଛି। ଆମ ଗେଲ ଶୋଇକି ଉଠିଯିବ। ଦେଖନ୍ତୁ, ଏଇଠି ଗେଲି କ'ଣ କରୁଛନ୍ତି ବସି। ଗେଲ ଏଇଠି ଶୋଇଛି। ସେପଟେ ଦେଖନ୍ତୁ, 3 ଲେଖା ହେଇଛି। ଗେଲି, କାହିଁକି ଲେଖା ହେଇଛି ସେଇଟା କୁହ, କୁହ, କୁହ।
ତାକୁ 3 ମାସ ହେଇଯାଇଛି।
ତାର ଆକ୍ଚୁଆଲି 3 ମାସ କମ୍ପ୍ଲିଟ୍ ହେଉଛି ଆଜି, 25 ଡିସେମ୍ବର। ଆକ୍ଚୁଆଲି ଇଂଲିଶ ମାସ ହେଲେ କାଲିକି 26ରେ ତାର କମ୍ପ୍ଲିଟ୍ ହେବ, କିନ୍ତୁ ଓଡ଼ିଆ ମାସ ହିସାବରେ ତାର କ'ଣ ଆଜି କମ୍ପ୍ଲିଟ୍ ହେଇଯାଉଛି ବୋଲି କହିଲେ। ତ ଆଜିଠୁ ଫଟୋ ଉଠାଉଛି ହେଲା। ଦେଖ, ବିସ୍କୁଟରେ ବନେଇଛନ୍ତି 3। ବଢ଼ିଆ ବଢ଼ିଆ ବଢ଼ିଆ। ଦେଖି ଫଟୋ ଉଠାଉଛି। ଉଠେଇଦିଅ, ଉଠେଇଦିଅ। ଓକେ, ଆଉ ଏଠି ଆମ ରୁମ୍ରେ ଦେଖନ୍ତୁ, ଏଠି ଗୋଟେ ରୁମ୍ ହିଟର୍ ଲଗା ହେଇଛି, କାହିଁକିନା ଯେଉଁ ଥଣ୍ଡା ହେଉଛି, ଏଇ ରୁମ୍ଟାକୁ ପୁରା ଗରମ କରିକି ରଖାହେଉଛି ସେ ସିନ୍ କରିକି ହେଲା। ଫଟୋ ସିନ୍ ଚାଲିଛି। ଆମ ଗେଲେ ଆମର ଶୋଇପଡ଼ିଛନ୍ତି। ଗେଲ କୁଞ୍ଜୁରଟା।
ସିଏ ଉଠିଲେ କୌଣସି କାମ ହବନି।
ହଁ ପରା, ସିଏ ଉଠିବ ମାନେ କୌଣସି କାମ ହେବନି, ତାକୁ ଧରିକି ବୁଲିବାକୁ ପଡ଼ିବ। ଚାଲ, ମୁଁ ଏଇ ଟାଇମ୍ରେ ଯାଇକି ଟିକେ ମୁଁ ସ୍ନାନ କାର୍ଯ୍ୟ ଶେଷ କରିଦେଇ ପଳେଇ ଆସେ। ଆସିଲେ ପୁଣି ଦାନା ଫାନା ଉଡ଼ା ହେବ ହେଲା। ତ ଗଲି, ମୁଁ ଗଲି, ଫଟୋ ଉଠା, ମୁଁ ଚାଲିଲି। ଓକେ, ଚାଲ, ବର୍ତ୍ତମାନ ଯିବା, ଗାଧୁଆ ପାଧୁଆ ଶେଷ କରିକି ଆସିବା। ଓହୋ, ଆରେ ବାह, ପୁରା ହିରୋ ମାର୍କା ଟୁକା। ଦେଖିଛନ୍ତି ଆପଣ ମିରରରେ ଅଲଗା ପ୍ରକାର ଦେଖାଉନି? ଜବରଦସ୍ତ ଦେଖାଉଛି। ଆକ୍ଚୁଆଲି ଏଇ ଖାନଦାନୀ ଗଞ୍ଜିଟା ବହୁତ ଦିନ ପରେ ପୁଣି ପିନ୍ଧା ହେଲା, ଠିକ୍ ଅଛି। ବାକି ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି। ବେଶୀ ଗାଧେଇନି, ସେମିତି ଅଳ୍ପ ସ୍ୱଳ୍ପ ଗାଧେଇକି ଆସିଛି, କାହିଁକିନା ମୋର ଟିକେ ଜର ଜର ହେଇକି ରହିଛି ହେଲା। ବାକି ଏଇଠି ବର୍ତ୍ତମାନ ଦେଖିଦିଅନ୍ତୁ, ଗେଲ କେତେବେଳେ ଉଠିଲାଣି?
ଉଠେଇ ଦେଇକି ପଳେଇଲା।
ଆକ୍ଚୁଆଲି ସେତେବେଳେ ମୁଁ ଯେ କାଲୁ କାଲୁ ହଉନଥିଲି କି, ସେତେବେଳେ ସେ ଉଠିଥିଲା ହେଲା। ତାପରେ ମୁଁ ଦୌଡ଼ିକି ପଳେଇଥିଲି। ଓକେ, ବର୍ତ୍ତମାନ ଦେଖିଦିଅନ୍ତୁ ଆମ ଗେଲ ନନ୍ଦନ, ଗେଲ ନନ୍ଦନ। ଦେଖିଆ ହବ କେତେବେଳେ? ଟାଇମ୍ 2ଟା ପାଖାପାଖି ହେଲାଣି।
ତୁମେ ଖାଇକି ଆସ। ଖାଇଦେଇକି ଆସ, ମୁଁ ଯିବି।
ତୁମେ ଯିବନି ଏଇନା ଖାଇବେ?
ସେ ଧଡ଼ ଧଡ଼ କରି ତାକୁ ପୋଛିବି।
ଆରେ, ତାହେଲେ ଏକା ସାଙ୍ଗରେ ପ୍ରେମ ଫେମ ସିନ୍ ହେଇ ଖିଆ ହବନି। ଏ ତୁମେ ତାହେଲେ ପଛରେ ଖାଇବ ନା ତୁମେ ନହେଲେ ଆଗ ଖାଇଦିଅ, ତାପରେ ମୁଁ ଖାଇବି ନହେଲେ।
ନା ନା, ତମେ ଖାଇଦେଇକି ଆସ, ମୁଁ ଯିବି।
ମୋର ସାଙ୍ଗରେ ସମସ୍ତେ ବସିକି ଖାଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଖରାପ ହଉନ ତ?
ନା ନା।
କ'ଣ କରିବା ରେ? ଆକ୍ଚୁଆଲି ମାନେ ପୁଅ ପାଖରେ କାହାକୁ ନା କାହାକୁ ରହିବାକୁ ପଡ଼ିବ ନା, ତ ତାକୁ ତ ନେଇକି ଆଉ ସେଠି ଖାଇଲା ବେଳେ ବସି ହେବନି ନା, ସେଥିପାଇଁ ଜଣେ ଜଣେ ହେଇକି ଖାଇବାକୁ ପଡ଼ିବ। ଧଡ଼ର ଗୋଟେ ସାଉଣ୍ଡ ଆସିଲା, ପୁଅ ପୁରା ମୋହରି କେଟା କରି, ମୋହରି କେଟା କରି ଧଡ଼ର। ହଉ କି ଶୁଣିଗଲା। ଦେଖ ଦେଖ, କୁନ୍ଦୁରଟା କୁନ୍ଦୁଲ। ଓକେ, ତାହେଲେ ଗଲି, ମୁଁ ଯାଉଛି ଖାଇବି। ଦେଖ ଦେଖ, ଚିକେନଟା ଖାଲି ଦେଖ କେମିତି କ'ଣ ହେଇଛି। ବଢ଼ିଆ ଦେଖାଯାଉଛି କିନ୍ତୁ ମା, ଜବରଦସ୍ତ ହେଇଥିବ ଟେଷ୍ଟ।
ତରକାରୀ ତ ଯାହା ହେଇଥିବ ବଢ଼ିଆ ଦୁଶୁଛି କହିଛୁ।
ମାନେ ଭଲ ହେଇଥିବନି? ଗୁଣ୍ଡ ଗୁଡ଼ା ଆସିକି ସାଙ୍ଗେ ସାଙ୍ଗେ ବସିଗଲା ହେଲା। ନା ନା, ବଢ଼ିଆ ହେଇଥିବ ହେଲା, ଦେଖି ତ ଜଣାପଡ଼ୁଛି ବଢ଼ିଆ ଟେଷ୍ଟ ହେଇଥିବ। ଖାଇଲା ପରେ ଦେଖିବା। ୱାଓ, ଦେଖୁଛନ୍ତି ନା?
ଚାଲ।
ଓକେ, ଚାଲ। ତୁମେ ଖାଇବନି କି ଏବେ?
ମତେ ଭୋକ ଏଛୁଣି ଲାଗୁନି।
ଯା ଯା ଯା।
କିଏ ହେଲା? କେଇଠି?
କେ
ଖଣ୍ଡକାଳି ପାଖକୁ ଆଉ କିଏ ଯାଉଛି?
ଯାଉଛି।
ଗ୍ରୁପ୍ ସବୁ। ଆରେ, ମୁଁ ଖାଇନି ଏତେ ପର୍ଯ୍ୟନ୍ତ। ମୁଁ ଖାଇସାରେ ଦେଖିବା ହବ ତାହେଲେ। ଯଦି ମୁଁ ଗଲି ତ ଗଲି, ଯିବି ଯାଉ ସେଇଠି ଦେଖା। ଓକେ, ଚାଲ, ବର୍ତ୍ତମାନ ଆମର ଖିଆ ପିଆ ସିନ୍ ହବ।
କିଏ ଖାଇବେ?
ତୁମେ ଖାଇବନି କି ଏବେ?
ମତେ ଭୋକ ଲାଗୁନି, এখন ଖାଇବିନି ଭାବୁଛି।
ବସ।
ଭୋକ ଲାଗୁନି ମାନେ ତୁମେ କେଇଠି ଗୋଟେ ମାରିଦେଇକି ଆସିଛ ବୋଧେ?
ନା, ମୁଁ ସେ ଦେଇଥିଲା ଡିଏସି ବାଲା ଦୁଇଟା।
ହଁ, ସେ ଯାଇଥିବ ମାରିଦେଇକି ଆସିଛ ପରା।
ଭାତ
ଦେଖିବା ଭାତ ଛୁଆକୁ ଆଣିବା।
ଓକେ, ଠିକ୍ ଅଛି।
ତରକାରୀ ଫରକାରୀ କିଛି ଡାଲି ଟିକେ ଖାଇଥିଲି ମୁଁ।
ହଁ, ଓକେ, ତାହେଲେ ମୁଁ ଏକୁଟିଆ ଖାଇବି ନେଇଯାଅ। ତୁମେ ବି ଏବେ ଖାଇବନି?
ଆଉ ମିତୁ ଖାଇନି, ଛୁଆ ଲଗୁଚା ତାନେ ଖାଇବ।
ଆଉ ତମ ସାଙ୍ଗରେ ଖାଇବ ତ?
3ଟା ବାଜିଗଲା।
ହଁ, ବହୁତ ଲେଟ୍, 3ଟା ବାଜିଲାଣି ହେଲା। ଏ ଚାଲ ଚାଲ, ଖାଇବା ଷ୍ଟାର୍ଟ କରିବା। ଓକେ, ଦେଖିଦିଅ, ଇଏ ଭାତ, ଇଏ ଆମର ତରକାରୀ। ରୁହ, ମୁଁ ୟାକୁ ଗୋଳେଇକି ଦିଏ ଭଲ କି ପୁରା ଟେଷ୍ଟି କରେଇକି ଦେବି, ଦେଲେ ମାନେ ଖାଇବ ହେଲା। ସେମାନେ 2 ଜଣ ଖାଉଛନ୍ତି ସେ ଶୁଖିଲା ଭାତ, କିନ୍ତୁ VIP ଏଇଠି 2 ଜଣ ଅଛନ୍ତି। ଯା, ପୋଟଳ ତ ରହିଛି କକାଙ୍କ ଘର, ସେ ସେଠି ଉଡ଼ଉଛୁ ହେଲା। ଏଇମାନେ ଖାଲି ଏଇଠି ଖାଇବେ। ଆଉ ପୁରା ଗରମା ଗରମ ଅଛି। ତାହେଲେ ମୁଁ ଜଲ୍ଦି ଖାଇକି ଗଲେ ପୁଣି ସେମାନେ ଖାଇବେ। ଟେଷ୍ଟି ଅଛି, ଦେଖ। ଭଲ କି ପୁରା ଟେଷ୍ଟି କରି ଟିକେ ଖାଇବା। ଆକ୍ଚୁଆଲି ଏଇ ଯେଉଁ ଚିକେନରେ ଆଳୁଟା ଯେଉଁ ପକା ହେଇଛି, ଏଇଟା ଆକ୍ଚୁଆଲି ସବୁଆଡ଼େ ପକାନ୍ତିନି, ଆମ ଓଡ଼ିଶାରେ ଟିକେ ଏଇଟା ଫେମସ୍ ହେଲା। ବାକି ଆଳୁଟା ପକେଇଲେ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ ହେଲା। ଦେଖ, ଭାଙ୍ଗିଦେଲି, ଦେଖ, ୟାକୁ ଏମିତି କରିଦେଲି। ଚିକେନର ଆଳୁଟା ମୋର ପସନ୍ଦ ବାଲା ଜିନିଷ। ପୁରା ଟେଷ୍ଟି। ଦେଖ, ଆକୁ ଏମିତି ଗୋଳେଇ ଦେବା। ଗ୍ରେଭିଟା ବି ବଢ଼ିଆ ହେଇଛି ଆଜି।
ଲଙ୍କା ହେଇଛି ଛୁଆ।
ଲଙ୍କା ଟିକେ ନା, ମୋ ପାଟି ଲଙ୍କା ହେଇଛି। ମୁଁ ଦେଇଛି, ମୋର ଆକ୍ଚୁଆଲି ପେଟ ଫେଟ ଗରମ ହେଇକି କାଶ ହେଉଛି ନା ପ୍ରବଳ, ସେଇଥିପାଇଁ ହେଲା।
ମିତୁ ଯାହା ଭାତ ଛୁଆ।
ବଢ଼ିଆ ହେଇଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ମୋର ସରିଲା। ପେଟର ସାଇଜ୍ ଦେଖି ବୁଝିପାରୁଥିବ କେଉଁ ରେଟ୍ରେ ଖାଇଛି ମୁଁ, ହେଲା। ପୁରା ଅଲଗା ପ୍ରକାର ଖିଆ ହେଇଛି। ବାକି ଖିଆପିଆ ସାରିକି ପଳେଇ ଆସିଲି। ଏବେ ଗେଲି ହେରିକା ଖାଇବା ପାଇଁ ଯିବେ। ଚାଲ ଭିତରକୁ ଯିବା। ଯାଉଛି ହେଇଲି, ଯା ଏବେ ତୁମେ ଯାଅ ଗେଲି ଖାଇବା ପାଇଁ ଜଗିଲି। ଓକେ, ନିଅ। ଓକେ ଗେଲି, ତୁମେ ଯାଅ। ଓକେ ଚାଲ, ବର୍ତ୍ତମାନ ଗେଲି ଯିବେ ଖାଇବା ପାଇଁ, ଆଉ ମୁଁ ବର୍ତ୍ତମାନ ପୁଅକୁ ଜଗିକି ବସିବି। ଚାଲ ଗେଲି ଯାଇ ଖିଆପିଆ ସାରିକି ଆସନ୍ତୁ, ଆସିଲେ ମୁଁ ଆଗକୁ ଦେଖେଇବି। ଓକେ ଓକେ, ନା କ'ଣ କହୁଛ? ଯାଅ ଖାଇଦେବ, ଯାଅ ଜଲ୍ଦି, ଲେଟ୍ ହେଲାଣି ବହୁତ। ଏ ମୋ ଲୋରି ମଶା ବୁଗେଇଲା ଭଳିଆ। ନା ନା ନା। ନୂଆ ଲୋରିଟା ଏଟା ହେଲା। ଆପଣଙ୍କର ଯଦି ପିଲା କାନ୍ଦୁଥିବ, ଏଇ ଲୋରିଟାକୁ ଡାଉନଲୋଡ଼ କରି ରଖନ୍ତୁ, ସେଭ୍ କରିକି ତାକୁ ଶୁଣେଇବେ, ଗ୍ୟାରେଣ୍ଟି ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଯିବ। ଦେଖ, ଲୋରି ଷ୍ଟାର୍ଟ, 1 2 3 ଷ୍ଟାର୍ଟ। ହଳଦିଆ ବୁଆ ଡମରା କୁଆ ବାପା। ଦେଖ, ପୁରା ଚୁପ୍, ପୁରା ଚୁପ୍ ହେଲା। ହେଲା ଗୋଟେ କଥା, ନୂଆ ନୂଆ ଲୋରି ବନାଅ ହେଲା। ସେଇ ଗୋଟେ ଆରେ ମାଇଁ ଚଢ଼େଇ, ସେଇ ଗୀତ ଶୁଣି ଶୁଣି ପିଲା ଗୁଡ଼ାକ ବୋରିଂ ହେଇସାରିଲାଣି ହେଲା। ତାଙ୍କ ଜେନେରେସନ୍ ନୂଆ ନୂଆ ଗୀତ ଦେଇଦେବ ନା, ହଁ କି ନାହିଁ? ୟୋ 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 ୟୋ, ଦେଖ ଦେଖ, ପୁରା ଠିକ୍ ଅଛି, ପୁରା ଓକେ ହେଲା। ଦେଖ କୁନ୍ଦ୍ରାଟା ବଇଛି। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5ଟା 5। ଆଉ ବର୍ତ୍ତମାନ ଦେଖନ୍ତୁ ଆମ ଗେଲ ଏଇଠି ଶୋଇଛନ୍ତି, ଗେଲ। ଆକ୍ଚୁଆଲି ଆମେ ବର୍ତ୍ତମାନ ବାହାରୁଛୁ, ଯିବା ଟିକେ ମେଡ଼ିକାଲ ହେଲା, ପୁଅକୁ ନେଇକି ମେଡ଼ିକାଲ ଯିବା। କାହିଁକି ମୁଁ କହିବି ଆପଣଙ୍କୁ ପୁରା ଷ୍ଟୋରି। 2 ଦିନ 3 ଦିନ ଆଗରୁ ବି ବହୁତ କିଛି ଘଟଣା ଘଟିଛି, ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିବାକୁ ପଡ଼ିଥିଲା, କିଛି ଏମିତି ଘଟଣା ଘଟିଛି। ଆଉ ମେଡ଼ିକାଲରେ କିଛି ଏମିତି ଘଟଣା ଘଟିଛି, ମୁଁ ଆପଣଙ୍କୁ କହିଲେ ଆପଣଙ୍କ ମୁଣ୍ଡ ପୁରା ଟିଣ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇ କହିଥିଲି ହେଲା। ତ ମୁଁ ସବୁ କିଛି ଷ୍ଟୋରି ଆସିଲେ କହିବି। ବର୍ତ୍ତମାନ ଆମେ ଯିବା ଟିକେ ମେଡ଼ିକାଲକୁ। ତ ବାହାରୁଛନ୍ତି ଏଠି ଗେଲି ଆମର ବାହାରି ସାରିଲେଣି। ତୁମେ ସେମିତି ଯିବ କି? ଆଉ ଅଲଗା କିଛି ପିନ୍ଧା ପିନ୍ଧା? ଓକେ, ଆଉ ଗେଲ ତ ଆମର ହଳଦୀ ବସନ୍ତ ହେଇଛନ୍ତି ଆଉ।
ହଳଦିଆ ବୁଆ।
ହଁ, ହଳଦିଆ ବୁଆ। ଆଗେ ଆଉ ମୁଁ ଏମିତି ଯିବି, ଆଉ ତଳେ ବାବା ବାହାରୁଛନ୍ତି, ମା ବାହାରୁଛନ୍ତି ହେଲା। ଟୋଟାଲ ଚାରି ଜଣ ଯିବା, ଠିକ୍ ଅଛି। ତ ମୁଁ ଯାଉଛି ବର୍ତ୍ତମାନ ଟିକେ କାରଟା ବାହାର କରିକି ଟିକେ ପଛେଇକି ସିଆଡ଼େ ରଖିଦେଇ ଆସିବି, କାହିଁକିନା ସେ ରାସ୍ତାରେ ଆଉ ଗୋଟେ ଗାଡ଼ି ଆସିବାର ଅଛି ହେଲା। ତ ଯଦି ପଳେଇ ଆସିଲା ତାହେଲେ ମୁଁ ଆଉ କାର୍ ପୁଣି ବାହାର କରିପାରିବିନି। ଆମ ରାସ୍ତା ତ ଖାନଦାନ ରାସ୍ତା, ଆପଣ ଜାଣିଛନ୍ତି ଆଉ। ଠିକ୍ ଅଛି, ମୁଁ ବାହାର କରିଦେଇ ଆସିଗଲି। ଚାଲ ଚାଲ, ମୁଁ ଯାଉଛି ବାହାର କରିବା ପାଇଁ। ଆଉ ଚାଲ ଚାଲ ଚାଲ।